ବହୁତ ଚେଷ୍ଟା ପରେ ମଧ୍ୟ ବେଳେବେଳେ ଆମେ କରୁଥିବା କାମ ପୂରା ହୋଇପାରେ ନାହିଁ ବା ହଉ ହଉ କାମ ବିଗିଡ଼ିଯାଏ। ଯଦି ଆପଣଙ୍କର କାମ ମଧ୍ୟ ବାରମ୍ବାର ବିଗିଡ଼ି ଯାଉଛି ତ ଆପଣଙ୍କର ରୋଷେଇ ଘରେ ଥିବା ଗୋଟିଏ ଛୋଟିଆ ଜିନିଷ ଆପଣଙ୍କର ଏହି ସମସ୍ୟା ଦୂର କରିଦେବ। କ'ଣ ଆପଣ ଜାଣନ୍ତି କି ଆପଣଙ୍କ ରୋଷେଇ ଘରେ କିଛି ଏମିତି ଜିନିଷ ଥାଏ ଯିଏକି ଆପଣଙ୍କ ଭାଗ୍ୟ ବଦଳାଇପାରେ? ଏହାଦ୍ୱାରା କରାଯାଇଥିବା ଛୋଟ ଛୋଟ ଏବଂ ସହଜ ଉପାୟ ଆପଣଙ୍କ ଚିନ୍ତାକୁ ଦୂର କରିବା ସହିତ ଆପଣଙ୍କ ଘରକୁ ସମୃଦ୍ଧି ଏବଂ ଶାନ୍ତି ଆଣିଥାଏ। ଆଜି ମୁଁ ଆପଣଙ୍କୁ ଗୋଲମରିଚର ଏମିତି କିଛି ସହଜ ଉପାୟ କହିବି। ଯଦି ବାରମ୍ବାର କାମ ବିଗିଡ଼ି ଯାଉଛି ତ ଘରୁ ବାହାରକୁ ବାହାରିବା ସମୟରେ ମୁଖ୍ୟ ଦ୍ୱାରରେ କିଛି ଗୋଲମରିଚ ରଖନ୍ତୁ ଏବଂ ତା ଉପରେ ପାଦ ରଖି ଯାଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। କିଛି ଗୋଲମରିଚକୁ ଗୋଟେ ଦୀପରେ ରଖି ଜଳାନ୍ତୁ ଏବଂ ତାକୁ ଘରର କୌଣସି କୋଣରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଘର ଉପରେ ଖରାପ ନଜର ପଡ଼ିବ ନାହିଁ ଏବଂ ନକାରାତ୍ମକତା ମଧ୍ୟ ଶେଷ ହୋଇଯିବ। ଗୋଲମରିଚରେ ଶନି ଦୋଷକୁ ମଧ୍ୟ ଦୂର କରାଯାଏ। ଗୋଟିଏ କଳା କପଡ଼ାରେ ଗୋଲମରିଚ ଏବଂ କିଛି ପଇସା ବାନ୍ଧନ୍ତୁ ଏବଂ ଏହି ପୁଟୁଳିକୁ କାହାକୁ ଦାନ ଦେଇଦିଅନ୍ତୁ। ପରିଣାମ ଜଲ୍ଦି ହିଁ ଦେଖିପାରିବେ। ଧନ ପ୍ରାପ୍ତି ପାଇଁ ଗୋଲମରିଚର 5ଟି ଦାନା ନେଇ ନିଜ ଉପରେ 7 ଥର ବୁଲାନ୍ତୁ। ଏବେ ଛକ ଜାଗାକୁ ଯାଇ ଏହାକୁ ଚାରିଦିଗରେ 4ଟା ଦାନା ଫୋପାଡ଼ି ଦିଅନ୍ତୁ ଏବଂ 5 ନମ୍ବର ଦାନାକୁ ଆକାଶକୁ ଫୋପାଡ଼ି ଦିଅନ୍ତୁ। ଏବେ ପଛକୁ ନ ମୋଡ଼ି ଘରକୁ ଫେରି ଆସନ୍ତୁ। ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।